ଆମ ସହିତ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ବ୍ରହ୍ମପୁରରୁ ମଧ୍ୟ ସେଇ ଦୃଶ୍ୟ ଆସୁଛି, ଯୋଗାଭ୍ୟାସରେ ସମସ୍ତେ ମନୋନିବେଶ କରିଛନ୍ତି ଏବଂ ଯୋଗକୁ ନେଇକି ସମସ୍ତଙ୍କର ଉତ୍ସାହ ରହିଛି। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
ଶ୍ୱାସ ଛାଡ଼ିବା, ଧୀରେ ଧୀରେ ଭୋମରା ଯେମିତି ଆୱାଜ କରିବା।
ନିହାତି ମଧୁସ୍ମିତା, ଆମେ କହିପାରିବା ଗର୍ବର ସହିତ, ଗୌରବର ସହିତ ଯେ ଆମ ଭାରତ ବର୍ଷର ସଂସ୍କୃତି, ଆମ ଭାରତ ବର୍ଷର ପରମ୍ପରା କେତେ ମହାନ, କେତେ ପୁରାତନ, ଯାହାକୁ କି ସମଗ୍ର ବିଶ୍ୱବାସୀ ଗ୍ରହଣ କରିଛନ୍ତି, ସମଗ୍ର ବିଶ୍ୱବାସୀଙ୍କ ଦ୍ୱାରା ତାହା ଆଦୃତ ହୋଇଛି।
ସେକେଣ୍ଡ ରାଉଣ୍ଡ ପାଇଁ ପ୍ରସ୍ତୁତ ହୋଇଯିବା।
ଏଥିପାଇଁ 12 ବର୍ଷ ଧରି ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ପଲ୍ଲୀରୁ ସହର, କେବଳ ଇଏ ଭାରତ ଭିତରେ ସୀମିତ ରହେ ନାହିଁ, ସମଗ୍ର ବିଶ୍ୱର ବିଭିନ୍ନ ଦେଶରେ, ବିଭିନ୍ନ ସହରରେ ଏହା ପାଳନ କରାଯାଉଛି, ଯାହାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ ବ୍ରହ୍ମପୁରରେ ଯୋଉ ରହିଛି ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ, ଯାହାର କି ଆୟୋଜନ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ ଆଉ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବ୍ରହ୍ମପୁର ଶାଖା, ଯୋଉଠିକି ଆମେ ଦେଖୁଛୁ ବ୍ରହ୍ମପୁର ସାଂସଦ ଉପସ୍ଥିତ ଅଛନ୍ତି, ମହାନଗର ନିଗମର କମିଶନର ମଧ୍ୟ କରୁଛନ୍ତି।
যিমানে সন্মুখী মুদ্ରାରେ କରିବାକୁ ଇଚ୍ଛା আছে, ଏମାନେ আপোনাৰ ହାତର ଆଙ୍ଗୁଳି ମୁହଁ ଉପରେ ରାଖିକି আপোনাৰ ଇଣ୍ଡେକ୍ସ ଫିଙ୍ଗର আপোনাৰ ଆଇବ୍ରୋ ଉପରେ, ମିଡଲ ଫିଙ୍ଗର ନାକ ପାଖରେ, ରିଙ୍ଗ ଫିଙ୍ଗର আপোনাৰ লিপস ଉପରେ, ଲିଟଲ ଫିଙ୍ଗର ଲିପସ୍ କା ନିଚେ और আপোনাৰ ବୁଢ଼ା ଆଙ୍ଗୁଳି আপোনাৰ କାନ ଭିତରେ ପାଖରେ ରାଖିକି আপুনি ଭ୍ରାମରୀ ଅଭ୍ୟାସ କରିପାରିବ।
ଏହା ସହିତ ଅନେକ ଲୋକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ବ୍ରହ୍ମପୁର ବିଧାୟକ ମଧ୍ୟ ଅଛନ୍ତି। ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କଣ କହିବେ, ସବୁଠି ପାଳନ କରାଯାଉଛି ଯୋଗ ଦିବସ, ଇଏ କେତେ ଆପଣଙ୍କୁ କମ୍ଫର୍ଟ ଦଉଛି, କେତେ ଆନନ୍ଦ ଦଉଛି?
ଆରାମ ସେ।
ଦେଖନ୍ତୁ, ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲାଗି ଆଜି 12 ବର୍ଷ ହେଲାଣି ଇଣ୍ଟରନ୍ୟାସନାଲ ଯୋଗା ଡେ ପାଳନ କରାହେଉଛି।
ଲାଷ୍ଟ ରାଉଣ୍ଡ, ପୁରା ଶରୀର ମନ ଏକଦମ ଶାନ୍ତି। ଧୀରେ ସେ ହାତ ତଳକୁ ଆଣିଦେବା, ଭ୍ରାମରୀର କମ୍ପନକୁ ଅନୁଭବ କରିବା, ଶରୀର ଏକଦମ ରିଲାକ୍ସ, ଦୁଇ ହାତ ତଳକୁ ଆଣିବା।
ଆପଣ ଦେଖୁଛନ୍ତି, ଗୋଟେ ଜୀବନ ପାଇଁ ସ୍ୱାସ୍ଥ୍ୟ ହିଁ ମୁଖ୍ୟ, ସ୍ୱାସ୍ଥ୍ୟ ହିଁ ମୁଖ୍ୟ। ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲାଗି ଆଜି ଖାଲି ଭାରତରେ ନାହିଁ, ପୁରା ପୃଥିବୀରେ ଏ ଯୋଗ ଦିବସ ପାଳନ କରାହେଉଛି। ସ୍ୱାସ୍ଥ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଯୋଗା। ଆଉ ଆପଣ ଜାଣିଥିବେ, 1000 2000 ବର୍ଷ ତଳେ ଋଷି ସନ୍ଥ ସମସ୍ତେ ଏ ଯୋଗା କରୁଥିଲେ।
ବର୍ତ୍ତମାନ ଏ ଯୋଗର
ଏବେ ପୁଣି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲାଗି ଏ ଯୋଗାଟା ଖାଲି ଭାରତ ନୁହେଁ, ପୁରା ପୃଥିବୀରେ ଏଇଟା ପାଳନ କରୁଛନ୍ତି।
ଯୋଉ ସୂତ୍ରୀ ଅଛି, ଯୋଗ ସମାପନ ପୂର୍ବରୁ
ତ ଆମେ ଦେଖୁଛେ ଯେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନଙ୍କ ମୁହଁରୁ ମଧ୍ୟ ଆମେ ଶୁଣିବା।
ଆମେ ଏକ ସଂକଳ୍ପ ନେବା। ଆଜି ଏହି ମହାତ୍ମା ଗାନ୍ଧୀ ଷ୍ଟାଡିୟମ ବ୍ରହ୍ମପୁର ଠାରେ ନିଜର ଦୈନନ୍ଦିନ ଜୀବନ କିଭଳି ସୁସ୍ଥ ରହିବ
ଆଜ୍ଞା ନମସ୍କାର, କଣ କହିବେ ଆଜ୍ଞା, ଯୋଉ ଯୋଗ ଦିବସ ପାଳନ କରାହଉଛି, ଆପଣମାନେ ମଧ୍ୟ କରୁଥିଲେ, ବର୍ତ୍ତମାନ ଆପଣମାନେ ବିଶ୍ରାମ ନେଉଛନ୍ତି?
ତ ଯୋଗା, ଆମର ଏଇ ଯେଉଁ ଯୋଗ, ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଏଇ ଯୋଗ ଆମେ ପ୍ରୋତ୍ସାହିତ କରୁଛୁ, କାରଣ ଯୋଗ ଦ୍ୱାରା ଅନେକ କିଛି ଆମର ଉପକାର ହୁଏ।
ତାର ସଂକଳ୍ପ ପାଠ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ନିଜ ନିଜ ଜାଗାରେ ଠିଆ ହେବେ, ନିଜ ନିଜ ଜାଗାରେ ଠିଆ ହେବେ
ଆପଣ ରିକ୍ରିଏସନ୍ ହୁଏ, ଆମ ବଡ଼ିରେ ଗୋଟେ happy hormone and happy activities recreation ହୁଏ।
ଏବଂ ସଂକଳ୍ପକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଦୋହରାଇବି।
We are recharging, ଯେତେବେଳେ ଆମେ ପୁନର୍ବାର ଗୋଟେ ଶକ୍ତି ପାଉ। ଆମର ବଡି ରିଲାକ୍ସିଂ, ରିଲାକ୍ସ, ଆମର ଯେଉଁ କ୍ଳାନ୍ତ ଶ୍ରାନ୍ତ ଶରୀର ରିଲାକ୍ସେସନ୍ ପାଏ ଏବଂ ରିକ୍ରିଏସନ୍ ବି ହୁଏ, ନୂତନ ସୃଷ୍ଟି ହୁଏ, ନୂତନ କୋଷର ସୃଷ୍ଟି ହୁଏ, କୋଷ ଗୁଡ଼ିକ ସକ୍ଷମ ହୁଅନ୍ତି ଏବଂ ଏହାଦ୍ୱାରା ଆମ ନିଜର ପରିବାର, ନିଜର ସାମାଜିକ ଏବଂ ଦେଶକୁ ମଧ୍ୟ ଆମେ ବିକଶିତ କରିପାରିବା, ଏନର୍ଜେଟିକ୍ କରିପାରିବା ଏବଂ ଫାର୍ଦର ଡେଭଲପମେଣ୍ଟ ବା ବିକଶିତ ପଥରେ ଆମେ ନେଇପାରିବା।
ଆପଣମାନେ ଏହି ସଂକଳ୍ପଟିକୁ ଶାରୀରିକ, ମାନସିକ, ଟିକେ କହିବେ, ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ
କହିପାରିବା, କାରଣ ଶରୀର ସୁସ୍ଥ ରହିଲେ, ଏଥିପାଇଁ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଅର୍ଥାତ୍ ଶରୀର ଯଦି ସୁସ୍ଥ ରହିବ, ମନ ସୁସ୍ଥ ରହିବ, ମନ ଯଦି ସୁସ୍ଥ ରହିବ, ସବୁ କାମ ଆମେ ଠିକ ଠାକ କରିପାରିବା।
ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ
କଣ କହିବେ ଆଜ୍ଞା?
ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି।
ଯେଉଁ ଯୋଗ ବିନା ଜୀବନ ପୁରା ଅଧୁରା ବୋଲି କହିଲେ ହେବନି। ଆପଣ ପ୍ରତିଦିନ ଯେମିତି ଆପଣ ଖାଦ୍ୟକୁ ଆପଣଙ୍କର ମୁଖ୍ୟ ବୋଲି ଭାବୁଛନ୍ତି, ଯୋଗକୁ ମୁଖ୍ୟ ବୋଲି ଭାବିବେ।
ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ
ହେଲ୍ଥ is wealth ସବୁ। ସେଥିଲାଗି ଆଜି ଯେଉଁ ଗୋଟେ ଦିନ ଯୋଗ ଦିବସ ହେଇଛି, ଆନ୍ତର୍ଜାତିକ ଯୋଗ ଦିବସ, ଜୀବନରେ
ସମସ୍ତେ ଠିଆ ଆମେ
ମୁଁ
ସବୁଦିନ।
ଦେଖୁଛେ ସବୁଠି ପାଳନ କରାଯାଉଛି।
ପ୍ରତ୍ୟେକ ଦିନ ଯୋଗ କରିବା
ବର୍ତ୍ତମାନ କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ଟିକେ ଦେଖେଇବେ ଯେ ସମସ୍ତେ ଶପଥ ନେଉଛନ୍ତି ଯେ କେମିତି ପ୍ରତିଦିନ ସମୟ ବାହାର କରିକି ଯୋଗ କରିବେ।
ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ।
ବିଲକୁଲ, ଇଏ ବ୍ରହ୍ମପୁରରୁ ଚିତ୍ର ଦେଖିବାକୁ ପାଉଛନ୍ତି ଆପଣମାନେ। ଏ ଛବି ଆସୁଛି ବ୍ରହ୍ମପୁରରୁ, ସମସ୍ତେ ଶପଥ ନେଉଛନ୍ତି ଯୋଗ ଦିବସକୁ ପାଳନ କରିବା ପାଇଁ। ତେଣୁ ଆଶା କରିବା ନିହାତି ଭାବରେ ଯୋଗ ଦିବସ ଆମେ ଯେମିତି ଏଥର 12ତମ ଯୋଗ ଦିବସ ପାଳନ କରୁଛେ, ଆଗକୁ ମଧ୍ୟ ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ଆମେ ଯୋଗ ଦିବସ ପାଳନ କରୁ। ଅନେକ ଏକତ୍ରିତ ହୋଇ ଉତ୍ସାହର ସହିତ ଯେତେବେଳେ ଯୋଗ ଦିବସ ପାଳନ କରୁଛନ୍ତି, ଏ ସଂଖ୍ୟା ଆହୁରି ବଢ଼ୁ, ଏଇ ଆଶା ରଖିବା ନିହାତି ଭାବରେ। ପ୍ରତ୍ୟେକଟି ସ୍ଥାନର ଦର୍ଶକ ବନ୍ଧୁ, ଆପଣମାନେ ଚିତ୍ର ଦେଖିବାକୁ ପାଉଛନ୍ତି, ସେ କିଟ୍ କ୍ୟାମ୍ପସ୍ ହଉ କିମ୍ବା ଆପଣ କୋଲକାତା ଦେଖୁଥିଲେ, କଳିଙ୍ଗ ଷ୍ଟାଡିୟମ ଦେଖୁଥିଲେ, ବ୍ରହ୍ମପୁରରୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ। ସବୁଠି ଯୋଗ ଦିବସ ପାଳନ କରାଯାଉଛି। ସାରା ବିଶ୍ୱରେ ଆଜି ଯୋଗ ଦିବସକୁ ପାଳନ କରାଯାଉଛି।